ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ଆଜି ମୁଁ ଆପଣମାନଙ୍କୁ ପୁଣି ଥରେ ବିନା ପିକୋ ମେସିନରେ କେମିତି ପିକୋ ହେବ ତାକୁ ଶିଖେଇବାକୁ ଯାଉଛି।
ଆପଣମାନେ ଭାବୁଥିବେ, ମୁଁ ତ ପ୍ରଥମରୁ ଏ ଭିଡ଼ିଓଟି ବନେଇଥିଲି, ଆଉ ଥରେ କାହିଁକି ଭିଡ଼ିଓଟି ବନାଉଛି? କାହିଁକି ନା ମୋର କିଛି ଦର୍ଶକ ବନ୍ଧୁ ମୋତେ କମେଣ୍ଟ କରିଥିଲେ ଯେ ଏ ଭିଡ଼ିଓଟିକୁ ଆଉ ଥରେ ବନେଇବା ପାଇଁକା। ସେମାନେ ଠିକ୍ସେ ବୁଝିପାରିନଥିଲେ, ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ଆଉ ଥରେ ବନାଉଛି। ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ହାତରେ ଟିକେ ପାଣି ନେଇଯିବା।
ଆମେ ଏମିତି ପାଣି ହାତ କରିକି ଏମିତି ଟିକେ ହାଲକେଇକି ମୋଡ଼ିବା, ହେଲେ ସେ ଅଟୋମେଟିକ୍ ମୋଡ଼ି ହେଇଯିବ। ଏବେ ଆମେ ଆରମ୍ଭ କରିବା। ଏଇଠୁ ପ୍ରଥମରୁ ଆମେ ଗୋଟେ ଏମିତି ସୂତା ପୁରେଇବା। ତାପରେ ଆମେ ଏଇଠି ଗୋଟେ ଆଗ ଗଣ୍ଠି ପକେଇଦେବା। ଏମିତି ଗଣ୍ଠିରେ ପ୍ରଥମ ଗୋଟେ ପକେଇ ସାରିଲା ପରେ ଆମେ ଏପଟ କପଡ଼ାଟାକୁ ଧୀରେ ଧୀରେ ୟା ସାଙ୍ଗରେ ସମାନ କରିକି ଗୁଡ଼ଉଥିବା, ନହେଲେ ପିକୋ ଆମର ବଙ୍କା ଟଙ୍କା ହେଇଯିବ। ତାପରେ ଆମେ ଏଠି ଖାଲି କେବଳ ବଙ୍କା ବଙ୍କାରେ ସିଲେଇ ପକେଇବା। ତେବେ ସିଲେଇ ପକେଇବା, ଟିକେ ଟିକେ ଆମେ ଗ୍ୟାପ୍ ଛାଡ଼ି ଦେଉଥିବା। ଟିକେ ପରେ ଟିକେ ଆମେ ଏମିତି ତାକୁ ବନେଇବା। ଏଠି ଏମିତି ପୁଣି କ୍ରସ୍ ରାଉଣ୍ଡ କରିକି ଆମେ ବୁଲେଇବା। ପର୍ଯ୍ୟନ୍ତ ଆମର ଦରକାର। ଏମିତି ଖାଲି ଗୋଟିଏ ରାଉଣ୍ଡରେ ଏମିତି ସିଲେଇ ପକେଇକି ଯିବା ମୂଳରୁ ଶେଷ ପର୍ଯ୍ୟନ୍ତ। ତାପରେ ଯେଉଁଠି ଆମର ସରିଲା, ଆମେ ସେଠି କପଡ଼ାକୁ ଏମିତି ବୁଲେଇ ଦେବା। ବୁଲେଇ ସାରିକି ସେଇ ଜାଗାରେ ଗୋଟେ ଗଣ୍ଠି ପକେଇଦେବା। ତାପରେ ଆମେ କ'ଣ କରିବା ନା, ଆମେ ଆଗପଟେ ଯେଉଁ ଜାଗାରେ ସିଲେଇ କରିଥିଲେ, ପଛପଟୁ ସେଇ ଜାଗାରେ ଆମେ ତାକୁ ସିଲେଇ ବାହାର କରିବା। ତାହେଲେ ଯାଇକି ଆମର କ୍ରସ୍ଟା ଠିକ୍ ଆସିବ। ସବୁ ସିଲେଇ ଜାଗାରେ ଆମେ ଲକ୍ଷ୍ୟ କରିବା, କେଉଁଠି ଆମେ ପ୍ରଥମରୁ ସିଲେଇ କରିବା। ଦେଖନ୍ତୁ, କେତେ ସୁନ୍ଦର କ୍ରସ୍ ପଡ଼ିକି ଯାଉଛି। ପୁଣି ଆମେ ଏଇଠି ଯେଉଁ ଜାଗାରେ ସିଲେଇ କରିଥିଲେ, ସେଇ ଜାଗାରେ ପୁଣି ପଛପଟୁ ସିଲେଇ ବାହାର କରିବା। ଦେଖନ୍ତୁ, ଭିତର ପଟେ କ୍ରସ୍ ପଡ଼ି ପଡ଼ି ଚାଲିଛି। ଆମେ ଲକ୍ଷ୍ୟ କରୁଥିବା, ଆମର ସେଇ ଜାଗାରେ ସିଲେଇଟା ବାହାରୁଛି ନା ଅଲଗା ଜାଗାରେ ବାହାରୁଛି। ଅଲଗା ଜାଗାରେ ହେଲେ ଠିକ୍ରେ କ୍ରସ୍ ଆସିବନି। ତେଣୁକରି ଆମେ ଆଗ ଯେଉଁଠି ସିଲେଇ କରିଛେ, ସେଇ ଜାଗାରେ ଆମେ ଛୁଞ୍ଚିକି ଫୋଡ଼ିକି ସେଇଠି ହିଁ ସିଲେଇ କରିବା। ଏମିତି ଆମେ ଯେଉଁତିକ କରିଥିଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ ସେମିତି କ୍ରସ୍ ଦେଇ ଦେଇକା ଚାଲିବା। ସେଇ ଜାଗାରେ ସିଲେଇ ବାହାର କରିବା ଆମେ। ଦେଖନ୍ତୁ, କେତେ ସୁନ୍ଦର କ୍ରସ୍ ବାହାରୁଛି। ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ମେସିନରେ ପିକୋ କରିପାରିବା। ଏଥର ଆପଣମାନେ ନିଶ୍ଚିତ ଭାବେ ବୁଝିପାରିଥିବେ ଯେ କେମିତି ପିକୋ ହେଉଛି।
ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।